ମ୍ୟାଲେରିଆ, ଡେଙ୍ଗୁ ପରି ଆଉ ଏକ ରୋଗ ମଧ୍ୟ ଆତଙ୍କ ସୃଷ୍ଟି କରିଛି, ଯାହାକୁ କୁହାଯାଉଛି ଜିକା। ତେଣୁ ଏଇ ଜିକା ଯଦି ବା ଭାରତରେ ପ୍ରବେଶ କରିଛି, କିନ୍ତୁ ସେତେ ମାତ୍ରାରେ ଆକ୍ରାନ୍ତ ହେଇନାହାନ୍ତି। କିନ୍ତୁ ତା ପୂର୍ବରୁ ଜାଣିବା ଦରକାର ଏ ଜିକାଟା କ'ଣ, ଏହାର ଲକ୍ଷଣ କ'ଣ ଏବଂ କେମିତି ଏ ବ୍ୟାପେ ଏବଂ କେଉଁ କେଉଁ ଆମ ଶରୀରକୁ ଆକ୍ରାନ୍ତ କରେ, ତାରି ଉପରେ ଆମେ ଆଲୋଚନା କରିବା। ଆମ ସାଙ୍ଗରେ ଅଛନ୍ତି ଡକ୍ଟର ଲମ୍ବୋଧର ପଣ୍ଡା, ଯିଏକି ଅଛନ୍ତି ମେଡ଼ିସିନ ସ୍ପେଶିଆଲିଷ୍ଟ, ତା ସହିତ କ୍ୟାପିଟାଲ ହସ୍ପିଟାଲର ଆଇସିୟୁ ଇନଚାର୍ଜ। ସାର୍, ସୂଚନା ଟିଭି 24x7କୁ ସ୍ୱାଗତ କରୁଛି। ଯେମିତି ସାର୍ ଆମେ ଦେଖିଥିଲୁ ଯେଉଁଟାକି ଡେଙ୍ଗୁ ପାଇଁ ଟିକେ ଭୟଭୀତ ଥିଲେ, କିନ୍ତୁ ଏବେ ଆଉ ଗୋଟେ ଭୟଙ୍କର ରୋଗ ହେଉଛି ଯେଉଁଟା କୁହାଯାଉଛି କି ଜିକା। ତେଣୁ ଜିକାଟା କ'ଣ କହିବେ ସାର୍, କେମିତି ଏଟା ମାନେ ଆସୁଛି ଲୋକଙ୍କ ପାଖକୁ ଆଉ ଏହାର କ'ଣ ସବୁ ଲକ୍ଷଣ ସବୁ ଦେଖାଯାଉଛି?
ଜିକା ଡେଙ୍ଗୁ, ଚିକେନଗୁନିଆ ଭଳିଆ ଗୋଟିଏ ଆର୍ବୋ ଭାଇରସ୍ ଶ୍ରେଣୀର ଭାଇରସ୍। ଏହା ମଶାମାନଙ୍କ ଦ୍ୱାରା ବ୍ୟାପିଥାଏ। ଦୁଇ ପ୍ରକାର ମଶା, ଏଡିସ୍ ଏଜିପ୍ଟି ଯେଉଁଟା ଡେଙ୍ଗୁ ପାଇଁ ଡେଙ୍ଗୁ ପ୍ରଭାବିତ କରିବାରେ ଅଂଶଗ୍ରହଣ କରେ, ଆଉ ଗୋଟେ ହେଉଛି ଏଡିସ୍ ଆଲବୋପିକ୍ଟସ୍, ଯେଉଁଟାକ ଗଛ କୋରଡ଼, ଗଛ ଗୁଡ଼ାକରେ ଥାଆନ୍ତି, ଅନ୍ଧାରିଆ ଜାଗାରେ ଥାଆନ୍ତି। ସାଧାରଣତଃ ଏଇ ଦୁଇ ପ୍ରକାର ଭାଇରସ୍ ଦ୍ୱାରା ଜିକା ଭାଇରସ୍ ପ୍ରଭାବିତ ହୋଇଥାଏ।
ଗୋଟେ କଥା କହୁଛି ସାର୍, ଯେଉଁଟାକି ଆମେ ଶୁଣିବାକୁ ମିଳୁଛି ଏଇ ଭାଇରସଟା ଫାଷ୍ଟ କରି ସାଉଥ ଆଫ୍ରିକାରୁ ଆସିଥିଲା 1947ରେ ଏବଂ ତାପରେ ଏଟା ଯେଉଁ ଉଗାଣ୍ଡାରେ ଦେଖିବାକୁ ମିଳିଥିଲା ଏବଂ ମାଙ୍କଡ଼ ଜାତିରେ ଏଇଟା ଦେଖିବାକୁ ମିଳିଥିଲା। ତେଣୁ ମୋର ପ୍ରଶ୍ନ ରହୁଛି, ଏ ରୋଗ ଯଦି ହେବ ତାହେଲେ କ'ଣ କ'ଣ ସବୁ ଲକ୍ଷଣ ଦେଖାଯିବ?
ସାଧାରଣତଃ ଏ ରୋଗ 4 to 14 days virus ବଡ଼ିରେ ପଶିବା ପରେ, ଯେଉଁଟା ଇନକ୍ୟୁବେସନ୍ ପିରିୟଡ଼ କୁହାଯାଏ, 4 to 14 days ପରେ ଲକ୍ଷଣ ଦେଖାଯାଇଥାଏ। ସାଧାରଣ କମନ୍ ଲକ୍ଷଣ ଭିତରେ ଦେହ ହାତ ଦରଜ ହେବା, ଜ୍ୱର ହେବା, ଆଉ ଦେହରେ ନାଲି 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 ଦାଗ ହେଇଯିବା ଏବଂ ଆଖି ନାଲି ହେଇଯିବା, ଯେଉଁଟା କହନ୍ତି କଞ୍ଜକ୍ଟିଭାଇଟିସ୍, ଏଗୁଡ଼ାକ କମନ୍ ଲକ୍ଷଣ ଦେଖାଯାଇଥାଏ ଜିକାର।
ଯେମିତି ଆମେ ଜାଣୁଥିଲୁ ଡେଙ୍ଗୁ ମଶା ଯେଉଁମାନେ ଦିନରେ କାମୁଡ଼ୁଛନ୍ତି, ଏ ମଶା କିନ୍ତୁ ଦିନରେ କାମୁଡ଼ୁଛନ୍ତି ନା ରାତିରେ କାମୁଡ଼ୁଛନ୍ତି?
ନା, ଏ ମଶା ଦିନରେ ସାଧାରଣତଃ କାମୁଡ଼ିଥାନ୍ତି, କାହିଁକିନା ଏ ମଶାର ଗ୍ରୁପ୍ ହେଉଛି ଏଡିସ୍ ଏଜିପ୍ଟି, ଇଏ ଦିନ ବେଳେ ଡେ ଟାଇମ୍ରେ ବାଇଟ୍ କରିଥାଏ। ଆଉ ଗୋଟା ଏଡିସ୍ ଆଲବୋପିକ୍ଟସ୍ ଯାହା ମୁଁ କହିଲି, ଇଏ ମଧ୍ୟ ଦିନ ସମୟରେ କାମୁଡ଼ିଥାଏ। ଷ୍ଟେଗନେଣ୍ଟ ୱାଟରରେ କିମ୍ବା ଗଛ କୋରଡ଼ରେ ଏ ମଶାମାନେ ରହିଥାନ୍ତି।
ଜିକା ଭାଇରସ ଯେତେବେଳେ ଆମ ଶରୀରରେ ପ୍ରବେଶ କରେ, ପ୍ରଥମେ କାହା କେଉଁ ଶରୀରର କେଉଁ ଅଙ୍ଗକୁ ସେ ଆଟାକ୍ କରେ?
ଶରୀରର ଚର୍ମ, ଆଖି, ସାଧାରଣତଃ ଏଇ ସବୁ ଅଙ୍ଗକୁ ପ୍ରଥମେ ଆଟାକ୍ କରେ। ତାପରେ ଅନ୍ୟାନ୍ୟ ଅଙ୍ଗ ଯେଉଁଗୁଡ଼ାକ ବହୁତ ଇମ୍ପୋର୍ଟାଣ୍ଟ ଅର୍ଗାନ୍ସ, ଯେଉଁଗୁଡ଼ାକ ରିପ୍ରଡକ୍ଟିଭ୍ ସିଷ୍ଟମ୍ ହେଲା, ବ୍ରେନ୍ ହେଲା, ଏଗୁଡ଼ାକ ସବୁ ଏଫେକ୍ଟ କରିପାରେ।
ଯଦି ଗର୍ଭସ୍ଥ ମାଆକୁ ହେଇଥିବ ଜିକା ରୋଗ ହେଇଥିବ, ତାହେଲେ ତା ଶିଶୁ ଯେଉଁ ଜନ୍ମ ହେବ ତାକୁ କ'ଣ ଜିକା ହେବ ନା କ'ଣ ହେବ?
ତାକୁ ଜିକା ହେବାର ସମ୍ଭାବନା ବହୁତ ଥାଏ ଏବଂ ଯାହାଫଳରେ ସେ ଗର୍ଭାବସ୍ଥାରେ ଶିଶୁ ବି ମୃତ୍ୟୁବରଣ କରିପାରେ। ତା'ର ଶରୀର କ୍ଷୁଦ୍ରତମ ଅବସ୍ଥାକୁ ପଳାଇଯାଏ, ତା'ର ମସ୍ତିଷ୍କ କ୍ଷୁଦ୍ର ହେଇଯାଏ, ମସ୍ତିଷ୍କ ବିକୃତି ଘଟେ, ମସ୍ତିଷ୍କ ନଷ୍ଟ ହେଇଯାଇପାରେ ଏ ଜିକା ଭାଇରସ୍ ଫଳରେ। ଆଉ ମସ୍ତିଷ୍କ ଛୋଟ ହେଇଯାଏ, ତାକୁ ମାଇକ୍ରୋକେଫାଲି କହନ୍ତି।
ଯଦି ଜିକା କାହାକୁ ହେଇଥିବ, ତା ପାଇଁ କ'ଣ ଥିବ ଖାଦ୍ୟ ଥିବ, କିଛି ବାରଣ କରାଯିବ କି ଏଇଟା ଖାଇବନି କି ସେଇଟା ଖାଇବ, କ'ଣ ତା ଉପରେ କହିବେ?
ସେମିତି କିଛି ସ୍ପେସିଫିକ୍ ଇଏ ନାହିଁ, ବାରଣ, ଖାଦ୍ୟପେୟରେ ବାରଣ ସେମିତି କିଛି ନାହିଁ।
କିନ୍ତୁ ଜିକା ଯେଉଁ ହେବ ତା ପାଇଁ କେମିତି ଆମେ ରୋକାଯାଇପାରିବା, କେମିତି ତା ଉପରେ ସାବଧାନ ହେବା କି ଆମକୁ ଜିକା ହେବ ନାହିଁ?
ଜିକା ମାନେ ଜିକା ସଂକ୍ରମଣ ଜାଗାକୁ ଆଭଏଡ଼ କରିବା କଥା। ଯେମିତି ଆମେ ଡେଙ୍ଗୁରେ ଷ୍ଟାଗନେଣ୍ଟ ୱାଟର କିମ୍ବା ଘର ଅନାବନା ବାଡ଼ିରେ ଘାସ ବୁଦା ଗଛ ବୁଦା ଏଗୁଡ଼ା ସବୁ ପରିଷ୍କାର କରିବା ଦରକାର। ପାଣି, ସ୍ଥିର ପାଣି ନ ରହିବା ଉଚିତ, ଯେମିତି ଟାୟାର ଭିତରେ କିମ୍ବା କୁଣ୍ଡ ଭିତରେ କିମ୍ବା କୁଲର୍ ଭିତରେ ପାଣି ଏଗୁଡ଼ାକ ଷ୍ଟାଗନେଟ୍ କରିକି ରଖିବା ଅନୁଚିତ, କିମ୍ବା ପାଇଖାନାରେ ପାଣି ଷ୍ଟାଗନେଟ୍ କରିକି ପାଣି ରଖିବା ଅନୁଚିତ। ଯେମିତି ଆମେ ଡେଙ୍ଗୁ କିମ୍ବା ଅନ୍ୟ ସେଇ ଟାଇପ୍ର ଭାଇରସରେ ଆମେ ପଦକ୍ଷେପ ଗ୍ରହଣ କରିଥାଉ, ହେଲା।
ଆଉ ଗୋଟେ ହେଉଛି, ଜିକା ଯଦି ହେଇଥିବ ତାହେଲେ ତା ପାଇଁ କ'ଣ ଆପଣ କେମିତି ନିର୍ଣ୍ଣୟ କରୁଛନ୍ତି, କେମିତି ପରୀକ୍ଷା କରୁଛନ୍ତି କି ଏ ଲୋକକୁ ଜିକା ହୋଇଛି ବୋଲି? ମାନେ ପ୍ରାଥମିକ ଚିକିତ୍ସା ତା ପାଇଁ କ'ଣ ରହୁଛି?
ପ୍ରାଥମିକ ଚିକିତ୍ସା, ଜିକା ଯଦି ଏଇସବୁ ଲକ୍ଷଣ ଯେଉଁଗୁଡ଼ା ମୁଁ କହିଲି, ଜ୍ୱର ହେବା, ଦେହ ହାତ ଘୋଳାବିନ୍ଧା ହେବା, ଦେହରେ ନାଲି ଦାଗ ହେବା ଏବଂ ଆଖି ନାଲି ହେଇଯିବା ଏବଂ ଏଇସବୁ ଯଦି ଲକ୍ଷଣ ଦେଖାଯାଏ, ଜିକାକୁ ସସ୍ପେକ୍ଟ କରିବା ଉଚିତ ଏବଂ ତା ପାଇଁ ବ୍ଲଡ଼ ଟେଷ୍ଟ କରାଯାଏ। ସାଧାରଣତଃ ଆମେ ଡେଙ୍ଗୁରେ ଯେମିତି ଆମେ କରୁଛେ, ଏଲିସା ଟେଷ୍ଟ କରୁଛେ ଆଣ୍ଟିଜେନ୍ ପାଇଁ, ଆଉ କିମ୍ବା ଆଣ୍ଟିବଡ଼ି ପାଇଁ ଆମେ କରୁଛେ, ଯେଉଁଟା ଇଏ IgM test କରୁଛେ, RT-PCR କରୁଛେ ଫର୍ this antigen ପାଇଁ, ନ୍ୟୁକ୍ଲିକ୍ ଏସିଡ଼୍ ପାଇଁ, ଆଉ ଏଲିସା କରୁଛେ IgM antibody ପାଇଁ। ସେମିତି ଏଇସବୁ ଟେଷ୍ଟ କରିକି ଜିକା ଭାଇରସକୁ ନିର୍ଣ୍ଣୟ କରାଯାଇଥାଏ।
ଜିକା ଭାଇରସ ରୋଗୀରୁ ଯଦି କିଏ ରକ୍ତ ନେବେ ଅନ୍ୟ କେହି ରୋଗୀ, ତାକୁ ଜିକା ଭାଇରସ ହେବାର ସମ୍ଭାବନା ଅଛି?
ହେବାର ସମ୍ଭାବନା ଯଥେଷ୍ଟ ପରିମାଣରେ ଅଛି।
ସାର୍, ଶେଷ ପ୍ରଶ୍ନ ହେଲା, କ୍ୟାପିଟାଲ ହସ୍ପିଟାଲ ଯେହେତୁ ଆମେ ଅଛୁ, ଜିକା ଭାଇରସ ତ ମାନେ ହେଇନି, ତଥାପି ଆପଣ କ'ଣ ତା ପାଇଁ ସତର୍କ ରଖିଛନ୍ତି, କ'ଣ ତା ପାଇଁ ସବୁ ରଖିଛନ୍ତି ବନ୍ଦୋବସ୍ତ?
ବନ୍ଦୋବସ୍ତ ରହୁଛୁ, ଯେଉଁମାନେ କେତେଗୁଡ଼ା ଜିକା ଭାଇରସ ସମ୍ପ୍ରସାରିତ ହୋଇଥିବା ଜାଗା, ଯଥା କେରଳ ପ୍ରଭୃତି ଷ୍ଟେଟ୍ରୁ ଲୋକ ଆସିଥିଲେ, ତାଙ୍କୁ ଆମେ ଟେଷ୍ଟ କରିକି ଦେଖିବୁ ଜିକା ଭାଇରସ ତା ଦେହରେ ଅଛି କି ନାହିଁ, ନମ୍ବର ୱାନ୍। ଆଉ କୌଣସି ସ୍ତ୍ରୀ ଲୋକ ର ଯଦି ସେଭଳିଆ ଜିକା ଭାଇରସ ସମ୍ପ୍ରସାରିତ ଅଞ୍ଚଳକୁ ଯିବାର ଥାଏ, ତାକୁ ପ୍ରିଭେଣ୍ଟ କରିବା ଦରକାର, ନ ଯିବା ପାଇଁ ଉପଦେଶ ଦେବା ଦରକାର। ଆଉ ଯେଉଁଗୁଡ଼ାକ ଡେଙ୍ଗୁ, ଚିକେନଗୁନିଆ ଏସବୁ ଇଏରେ ଯେମିତି ଷ୍ଟାଗନେଣ୍ଟ ୱାଟରକୁ ରଖିବା କୁ ଆମେ ସତର୍କତା ସହିତ ତାକୁ ପରିତ୍ୟାଗ କରୁ। ଟାୟାର ହେଲା, ଟ୍ୟୁବରେ ପାଣି ଭରିକି ଯେମିତି ନ ରହେ, ରେଫ୍ରିଜରେଟରରେ ପାଣି ଯେମିତି ନ ରହେ, ଷ୍ଟାଗନେଣ୍ଟ ୱାଟର ଯେମିତି ନ ରହେ, ପାଇଖାନାରେ ପାଣି ବାଲ୍ଟିରେ ଯେମିତି ନ ରହେ, ତାକୁ ନାଳ ଗୁଡ଼ାକ ପରିଷ୍କାର କରିବା ଦରକାର, ଯେଉଁଗୁଡ଼ାକ ଷ୍ଟାଗନେଣ୍ଟ ହେଇକି ପାଣି ନ ରହେ। ଏସବୁ ଧ୍ୟାନ ଦିଆଯାଇଛି ଏବଂ ରୋଗୀମାନଙ୍କୁ ଜିକା ଭାଇରସ ସମ୍ପ୍ରସାରିତ ଅଞ୍ଚଳକୁ ରୁ ଆସୁଥିବା ଲୋକଙ୍କ ଟେଷ୍ଟ କରି ନିର୍ଣ୍ଣୟ କରାଯାଇପାରେ ତା ଦେହରେ ଜିକା ନାହିଁ ବୋଲି।
ଟେଷ୍ଟ କରନ୍ତି ଆପଣ ଫାଷ୍ଟ ତାର ବ୍ଲଡ଼ ଟେଷ୍ଟ କରୁଛନ୍ତି କି ୟା ଦେହରେ ଜିକା ଅଛି ନା ନାହିଁ? କ'ଣ ଟେଷ୍ଟ କଲେ ଜଣାପଡ଼ୁଛି?
ବ୍ଲଡ଼ ଟେଷ୍ଟ କରୁଛୁ, RT-PCR test କରୁଛୁ, ଏଲିସା ଟେଷ୍ଟ କରୁଛୁ, ଯେଉଁଗୁଡ଼ାକ RCM ICMRକୁ ପଠାହେଉଛି, ଯେଉଁଠି ହେଉଛି।
ବହୁତ ବହୁତ ଧନ୍ୟବାଦ ସାର୍, ଆପଣ ମୂଲ୍ୟବାନ ସମୟ ଆମକୁ ଦେଉଥିବାରୁ। ଦେଖୁଥିଲେ ଡକ୍ଟର ପଣ୍ଡା, ଯିଏକି କ୍ୟାପିଟାଲ ହସ୍ପିଟାଲର ଅଛନ୍ତି ମେଡ଼ିସିନ ସ୍ପେଶାଲିଷ୍ଟ, ତା ସହିତ ICU in charge. ତେଣୁ ଆମେ କଥାବାର୍ତ୍ତା ହେଉଥିଲୁ ଡକ୍ଟର ଲମ୍ବୋଧର ପଣ୍ଡା ବହୁତ ହି ମହତ୍ତ୍ୱପୂର୍ଣ୍ଣ କଥା କହିଲେ, କେମିତି ଆମେ ଜିକାକୁ ରୋକିଯାଇପାରିବ, କେମିତି ଜିକା ନ ହେବା ପାଇଁ କେମିତି ତା'ର ସତର୍କ ଦେଇଛନ୍ତି, ତାପରେ ତା'ର ଲକ୍ଷଣ କ'ଣ ଏବଂ ତା'ର ଉପଚାର କ'ଣ, ସବୁ ବିଷୟରେ ଆମେ କଥାବାର୍ତ୍ତା ହେଉଥିଲୁ। ଭୁବନେଶ୍ୱରରୁ ଜି ଆବେଦିନଙ୍କ ରିପୋର୍ଟ, ସୂଚନା ଟିଭି 24x7।